11 ବଲିଉଡର ମହାନାୟକ ବିଗ୍ ବି ଅମିତାଭ ବଚନ ପାଳିଲେ ତାଙ୍କର 80ତମ ଜନ୍ମଦିବସ। ବିଗ୍ ବି ଆଜି ବଲିଉଡର ମହାନାୟକ ଭାବେ ବଢ଼ି ଚାଲିଛନ୍ତି ଆଗକୁ ଆଗକୁ। ଗ୍ଲାମର ଦୁନିଆରେ ସେ ଜଣେ ଅତୁଳନୀୟ ଅଭିନେତା, ନିଜ ସଫଳ କାହାଣୀର ନିଜେ ରଚୟିତା। ଏହି ସଫଳ ମଣିଷର ସଂଘର୍ଷର କାହାଣୀ କିଛି କମ୍ ରୋମାଞ୍ଚକର ନୁହେଁ। ସିନେମା ଜଗତରେ ପ୍ରବେଶ କରିବା ଆଜିର ଏହି ମେଗାଷ୍ଟାରଙ୍କ ପାଇଁ ଏତେ ସହଜ ନଥିଲା, କାରଣ ସେ ଷ୍ଟାର ମେଟେରିଆଲରେ ନଥିଲେ। ଏପରିକି ତାଙ୍କ ସହ କାମ କରିବା ପାଇଁ କୌଣସି ନାୟିକା ରାଜି ହେଉନଥିଲେ। ତାଙ୍କର ନିଜସ୍ୱ ପୁସ୍ତକ ଦ ଲିଜେଣ୍ଡ ଅଫ୍ ବଲିଉଡରେ ସେ ତାଙ୍କର ଜୀବନ ସଂଘର୍ଷକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। 1971ରେ ଅମିତାଭଙ୍କ ପ୍ରଥମ ଫିଲ୍ମ ରେଶମା ଔର ସେରାର ସୁଟିଂ ଆରମ୍ଭ ହୋଇଥିଲା। ହେଲେ ସାତ ହିନ୍ଦୁସ୍ତାନୀ ବଚନଙ୍କ ରିଲିଜ୍ ହୋଇଥିବା ପ୍ରଥମ ଫିଲ୍ମ ଥିଲା। ବାସ୍, ଏଇଠୁ ଆରମ୍ଭ ହୁଏ ଅମିତାଭଙ୍କ ଅଭିନୟର ଯାତ୍ରା। ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିବା ସୋଲେ ଫିଲ୍ମ ଏବେ ଯାଏଁ ମଧ୍ୟ ଦର୍ଶକଙ୍କ ମନ ଭିତରେ ଏକ ମିଲଷ୍ଟୋନ୍ ହୋଇ ରହିଯାଇଛି। 1971ରୁ ଆଜି ଯାଏ ବହୁ ସୁପରହିଟ୍ ଫିଲ୍ମରେ ଅଭିନୟ କରି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଥିବା ଏହି ମହାନାୟକଙ୍କ ଜନ୍ମଦିନରେ ସମ୍ଭବ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।